ବିବେକ ଦେଖିକି, ବିବେକ ଦେଖିକି, ବାଜିବ, ଆଗରେ ଗଛ ଦେଖାଯାଉଛି। ବିବେକ ଦେଖିକି, ବାଗେଇକି ବାଜିଲା, ଏ ହେ, ଲାଗିଗଲା, ବାଜିଗଲା ବାବୁ, ଡ୍ରୋନ୍ ବାଜିଗଲା, ଲାଖିଗଲା।
ବନ୍ଧୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ମୁଁ ଆପଣଙ୍କୁ ଆମେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଥିଲୁ ଶିମିଳି ଟୁରେ କହିବା ପାଇଁ ଯାଉଛି। 8 ତାରିଖ ଦିନ ଶନିବାର ଦିନ ଆମେ ବାହାରିଥିଲୁ ନୟାଗଡ଼ର ସିମିଳିଝର ୱାଟରଫଲ୍। ଆପଣମାନେ ଶୁଣିଥିବେ ନିଶ୍ଚୟ, ପୂର୍ବରୁ ମୋ ବ୍ଲଗ୍ରେ ମଧ୍ୟ ଦେଖିଥିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଉପରକୁ ଯେତେବେଳେ ଡ୍ରୋନ୍ଟା ଉଡ଼େଇଲୁ, ଆମ ଡ୍ରୋନ୍ଟା ଉପରେ ଲାଖି ଯାଇଥିଲା। ଆଉ ସତରେ ସେଇ ଟାଇପ୍ର ପାହାଡ଼ ଉପରେ ଗଛରେ ଚଢ଼ିକି ସେ ଡ୍ରୋନ୍କୁ ରେସ୍କ୍ୟୁ କରିବାର ଘଟଣା ଥିଲା ସତରେ ବହୁତ ଆଡ଼ଭେଞ୍ଚରସ୍, ଆଣ୍ଡ ଆମେ ଭାବି ବି ନଥିଲୁ ଡ୍ରୋନ୍ଟା ଆମେ ପାଇବୁ ବୋଲି। ବାଇ ଦ ଆମକୁ ଡ୍ରୋନ୍ ମିଳିଯାଇଥିଲା। ତ ଚାଲନ୍ତୁ ଦେଖିବା କେମିତି ପୁରା ସିନ୍ ଥିଲା ସିମିଳିଝର ୱାଟରଫଲ୍ରେ। ତ ପ୍ରଥମେ ତ ଆମେ ଡ୍ରୋନ୍କୁ ସବୁ ସେଟଅପ୍ କରିଦେଲୁ। ଡ୍ରୋନ୍ ଉପରକୁ ଗଲା, ଉଡ଼ିଲା, ଉଡ଼ିବା ପାଇଁ ଚେଷ୍ଟା କରୁଛୁ, ଉଡ଼ି ବି ନଥିଲା, ଜଷ୍ଟ କିଛି ବାଟ ଯାଇଥିଲା। ଡ୍ରୋନ୍ ଆମର କ'ଣ ହେଲା, ଗଛରେ କ୍ରାସ୍ କରିଗଲା। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଅଛୁ, ଡ୍ରୋନ୍କୁ ଆମେ କିଛି ବାଟ ଉଡ଼େଇଛୁ ଆଉ ଡ୍ରୋନ୍ କ'ଣ ହେଲା, ଯେଉଁ ବହୁତ ଉଚ୍ଚତାର ଗଛ ଥାଏ ଶିମିଳି ଝରଣାରେ, କାରଣ ଜଙ୍ଗଲ ବହୁତ ଥାଏ ଆଉ ଗଛ ମାନେ ପୁରା ଘଞ୍ଚ ହେଇକି ଥାଆନ୍ତି, ତ ଗଛ ବି ଉଚ୍ଚତା ଅଧିକ ଥିଲା ଗଛର। ତ ଆମେ ଡ୍ରୋନ୍ କିଛି ସମୟ ଉଡ଼େଇଲା ପରେ ହିଁ ଆମର ଡ୍ରୋନ୍ ଲାଖି ଯାଇଥିଲା। ଏଇଠି ଯେଉଁ ଜାଗାଟା ଦେଖୁଛନ୍ତି, ଶିମିଳିର ଉପର ଜାଗାଟା, ମେନ୍ ୱାଟରଫଲ୍ ଜାଗାଟା। ଆଉ ଏଇଠୁ ଯେତେବେଳେ ଆମେ ଡ୍ରୋନ୍ ପୁରା ଉପରକୁ ନେଲୁ ଏବଂ ଡ୍ରୋନ୍କୁ ଆଉ ଟିକେ ଆଗକୁ ବଢ଼େଇଲୁ ଆମ ଭ୍ୟୁ ଆହୁରି ଭଲ ଆସିବା ପାଇଁ, ସେତେବେଳେ କ'ଣ ହେଲା, ଗଛରେ ଲାଖିଗଲା ଏବଂ ଅନଫର୍ଚୁନେଟଲି ଗଛରେ ଏମିତି ଲାଖିକି ରହିଗଲା ଆଉ ତଳକୁ ଆସିଲା ହିଁ ନାହିଁ। ତ ସମସ୍ତେ ଆମେ ତଳେ ଥାଉ, ଚିନ୍ତା ଆମର ଥାଏ ଅଲରେଡ଼ି, କାରଣ ଲକ୍ଷେ ଟଙ୍କାର ଡ୍ରୋନ୍। ଗୋଟେ ସାଙ୍ଗ ଜଲନ୍ଧର ପଳଉଥିଲେ, ସିଏ କେବଳ ସିମିଳିଝର ବୁଲିବା ପାଇଁ ଆସିଛନ୍ତି ଡ୍ରୋନ୍ ଉଡ଼ିବା ପାଇଁ, କିନ୍ତୁ ଡ୍ରୋନ୍ର ପ୍ରଥମ ଆଟେମ୍ପ୍ଟରେ ହିଁ ଆମ ଡ୍ରୋନ୍ ଲାଖି ଯାଇଥିଲା। ଆଉ ଡ୍ରୋନ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା, କିନ୍ତୁ ଆମେ ଲକି ଥିଲୁ କି ଡ୍ରୋନ୍ର ବନ୍ଦ ହେଇଯାଇଥିଲେ ବି ତାର କ୍ୟାମେରାଟା ସମ୍ପୂର୍ଣ୍ଣ ଅନ୍ ଥିଲା, ଯୋଉଟା ଆମକୁ ଦେଖାଉଥିଲା କି ଡ୍ରୋନ୍ଟା ଆମର କେତେ ଉପରେ ଅଛି, କୋଉ ଡିରେକ୍ସନ ଅଛି। ସେଇ ହିସାବରେ ଆମେ କାଲକୁଲେଟ୍ କରିକି ଉପରକୁ ଯିବା ପାଇଁ ପ୍ଲାନ୍ କରୁଥିଲୁ। ତାପରେ ଫାଇନାଲି ଯେତେବେଳେ ଜଣା ପଡ଼ିଗଲା, ମାନେ ଅନୁମାନ ଲଗେଇଲୁ କି ଡ୍ରୋନ୍ କୋଉଠି ଅଛି, ମୁନ୍ନା ଆମର ଯାଜପୁରରୁ ଯାଇଥିଲେ। ମୁନ୍ନା ଆମର ଗୋଟେ ଦୁଃସାହସିକ ସାଙ୍ଗ, ସିଏ ଉପରକୁ ଚଢିଲେ, କାରଣ ଡ୍ରୋନ୍ଟା ଯାହାର ବି ହେଲେ ଆମ ସମସ୍ତଙ୍କର କାମରେ ଆସିଥିଲା ଆଉ ଆମେ ସମସ୍ତେ ତା ପାଇଁ ଆଟେମ୍ପ୍ଟ ନେବା ଉଚିତ, କାରଣ ଡ୍ରୋନ୍ଟା ଗୋଟେ ଥର ହଜିଗଲେ ଆଉ ଥରେ ଆଣିବା ଏତେ କଷ୍ଟ, ସରି, ସହଜ ନୁହେଁ। ସୋ ଦେଖନ୍ତୁ, ତଳେ ଅଲରେଡି ଡ୍ରୋନ୍ ମ୍ୟାପିଂ ଚାଲିଥାଏ, ସମସ୍ତେ ଦେଖୁଥାନ୍ତି ଡ୍ରୋନ୍ର ଡିରେକ୍ସନ କୋଉ ପଟେ ଅଛି। ଆଉ ଉପରେ ମୁନ୍ନା ବି ଚଢିଲେ ଏବଂ ମୁଁ ମଧ୍ୟ ଅଧା ବାଟରେ ରହିକି ତାଙ୍କୁ ବାଡ଼ି ବଗେରା ସପୋର୍ଟ ଦେବା ପାଇଁ ଚେଷ୍ଟା କଲି। ଦେଖନ୍ତୁ, ଅଲରେଡି ଉପରେ ମୁନ୍ନା ଧୀରେ ଧୀରେ ଚଢିକି ଯାଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା, ମ୍ୟାପ୍ ପ୍ରଥମେ ଦେଖିକି ଜାଣି ହଉନଥିଲା କି ଡ୍ରୋନ୍ଟା କୋଉଠି ଅଛି ଏବଂ ଡ୍ରୋନ୍ ଯୋଉ ଜାଗାରେ ଥିଲା ସେ ଜାଗାକୁ ଯିବା ଟିକେ କଷ୍ଟ ଥିଲା। ଏବଂ ଦେଖୁଥିବେ କେତେ କଷ୍ଟରେ ଅଲରେଡି ମୁନ୍ନା ଚଢୁଛନ୍ତି, କିନ୍ତୁ ଯୋଉ ଡାଳଟା ଦେଖୁଛନ୍ତି ସେ ଡାଳରେ ନଥିଲା, ତାର ଜଷ୍ଟ ଏପଟ ଡାଳରେ ଥିଲା, ଯୋଉଟା କି ଚଢିଲା ପରେ ହିଁ ଆମକୁ ଜଣା ପଡିଲା। ତଥାପି ବହୁତ ଚେଷ୍ଟା କଲୁ। ପ୍ରଥମେ ସେ ଡାଳକୁ ଗଲେ ମୁନ୍ନା, ତାପରେ ଏପଟକୁ ଆଉ ଗୋଟେ ଡାଳରେ ଭଲସେ ବଡ କଷ୍ଟରେ ଆସିଲେ ଏପଟ ଡାଳକୁ। ଡାଳକୁ ଆସିଲା ପରେ ମୁନ୍ନାକୁ ଦେଖାଗଲା ଆକ୍ଚୁଆଲି ଡ୍ରୋନ୍। ଆପଣ ଦେଖୁଥିବେ ଏବେ ଯେତେବେଳେ ସେ ଡାଳଟାକୁ ଧରିଲେ, ଡ୍ରୋନ୍ର ଭ୍ୟୁଜ ହଲିବାକୁ ଲାଗିଲା। ତା ଅର୍ଥ ଆମେ କନଫର୍ମ ହେଲୁ କି ଡ୍ରୋନ୍ ପାଖରେ ହାତ ପହଞ୍ଚି ଯାଇଛି। ଏବେ ଡ୍ରୋନ୍ ମଧ୍ୟ ଆସିଗଲା। ଯାହା ମାନେ ବହୁତ ବହୁତ thank you ମୁନ୍ନାକୁ, ଏତେ ସାହସ କରିକି ଏତେ ଉଚ୍ଚାରେ ଗଛ ଚଢିଲେ, କାରଣ ସେ ଗଛରୁ ଯଦି ପଡ଼ିବେ ଆପଣ ଡାଇରେକ୍ଟ ପାହାଡ଼ ଝରଣା ଉପରେ ପଡ଼ିବେ, ଆପଣଙ୍କର ବହୁତ କିଛି କ୍ଷତି ହେଇପାରେ। ତ ଏତେ ସାହସ କରିକି ଯିବାଟା ଉପରକୁ ସହଜ ବି ନଥିଲା। ବହୁତ ଦୁଃସାହସିକର କାମ କରିଛନ୍ତି। ଆଉ ଯେହେତୁ ନିଶ୍ଚୟ ପିଲାବେଳେ ଯୋଉମାନଙ୍କର ଗାଁରେ କଟିଥିବ, ନିଶ୍ଚୟ ସେମାନେ ଏସବୁ ଜିନିଷରେ ବହୁତ ଅଭ୍ୟସ୍ତ ଥାଆନ୍ତି, ସେଇଟା ତାଙ୍କୁ ବହୁତ ଜାଗାରେ ହେଲ୍ପ କରେ। ଆପଣ ଦେଖୁଥିବେ ଅଲରେଡି ଡ୍ରୋନ୍ର କ୍ୟାମେରାଟା ଅଟୋମେଟିକ ଅନ୍ ହେଇକି ରହିଛି, ସେଥିପାଇଁ ଆପଣଙ୍କୁ ରାଣ୍ଡମ୍ ସର୍ଟରେ ଦେଖାଯାଉଥିବ। ଆଉ ସେଥିପାଇଁ ମଧ୍ୟ ଆମେ ରେକର୍ଡ କରିପାରିଲୁ ଏବଂ ଆପଣଙ୍କୁ ଆଜି ଦେଖେଇ। ଦେଖନ୍ତୁ, ତଳେ ଅଲରେଡି ପିଲା ଠିଆ ହେଇଛନ୍ତି, ଦେଖାଯାଉଛନ୍ତି। ତ ଯାହା ବି ହଉ, ଫାଇନାଲି ମୁନ୍ନା ଆମର ଡ୍ରୋନ୍ଟାକୁ ରେସ୍କ୍ୟୁ କରିବାରେ ସମର୍ଥ ହେଲେ, କିନ୍ତୁ ଟିକେ କଷ୍ଟ ଲାଗିଲା। ପାଖାପାଖି ଡ୍ରୋନ୍କୁ ଉପରକୁ ଆଣିବା ପାଇଁ ଆମକୁ ଲାଗିଗଲା ପାଖାପାଖି 20 ମିନିଟ୍ ଲାଗିଯାଇଥିଲା। 20 ମିନିଟ୍ର କସରତ ପରେ ହିଁ ଆମେ ଡ୍ରୋନ୍କୁ ଉପରୁ ତଳକୁ ଆଣିବାରେ ସଫଳ ହେଇପାରିଥିଲୁ। ଦେଖନ୍ତୁ, କେତେ ଛୋଟ ଜାଗାରେ ଗୋଡ଼ ରଖିକି ମୁନ୍ନା ସେଠି ଆଣୁଛନ୍ତି ଡ୍ରୋନ୍। ସତରେ ବହୁତ ଡିଫିକଲ୍ଟ କାମ ଥିଲା। ଏପର୍ଯ୍ୟନ୍ତ ବି ଦେଖନ୍ତୁ, ଡ୍ରୋନ୍କୁ ହାତ ପାଇଗଲା ହିଁ ସତ, କିନ୍ତୁ ଡ୍ରୋନ୍ ଆସିପାରୁନି, କାରଣ ଡ୍ରୋନ୍ ଗୋଟେ ଜାଗାରେ ଲାଖିକି ଅଛି ଏବଂ ତାକୁ ଯଦି ଆପଣ ବାଗେଇକି ନ ଆଣିବେ, ତାହେଲେ ଲକ୍ଷେ ଟଙ୍କାର ଡ୍ରୋନ୍ ଆପଣଙ୍କର ତଳେ ପଡ଼ିଗଲା ମାନେ ପୁରା ନଷ୍ଟ ହେଇଯିବ। ଆଉ DJIର ଡ୍ରୋନ୍ ଏଠି ରିପେୟାର କରିବା ବହୁତ କଷ୍ଟ, ଆପଣ ସମସ୍ତେ ଜାଣିଥିବେ। ତ ଫାଇନାଲି ଆମର ଡ୍ରୋନ୍ ଆସିଗଲା। ଦେଖନ୍ତୁ, ମୁନ୍ନା ଉପରେ ଆସୁଛି ଆଉ ଡ୍ରୋନ୍ ପକେଟରେ ପଶିଛି। ଡ୍ରୋନ୍ ଆସିଗଲା, ସମସ୍ତଙ୍କ ମନରେ ଖୁସି, କାରଣ କେହି ଆଶା ବି କରିନଥିଲେ ଯାଉ ଏତେ ବଡ଼ ହାଇଟ୍ର ଗଛକୁ ଚଢ଼ିକି ଡ୍ରୋନ୍ କିଏ ଆଣିବ।
ତ ଆମେ ବହୁତ ଚେଷ୍ଟା କଲୁ, ସମସ୍ତଙ୍କର ସହଯୋଗ ରହିଲା। ତଳେ କିଛି ଲୋକ ଦେଖିକି ମ୍ୟାପିଂ କରୁଥାନ୍ତି, କିଛି ଲୋକ ବାଡ଼ି ବଢଉଥାନ୍ତି, କିଛି ଲୋକ ଗାମୁଛା ଧରିକି ବି ଠିଆ ହେଇଥାନ୍ତି କି ଡ୍ରୋନ୍ ପଶିଲେ ପଡ଼ିଲେ ସେମାନେ ଧରି ନେବେ। ଆଉ ମୁଁ ଅଧା ବାଟରେ ଥାଇକି ମୁନ୍ନାକୁ ସପୋର୍ଟ ଦଉଥାଏ। ଦେଖନ୍ତୁ, ଆମର ଡ୍ରୋନ୍ ଅଲରେଡି ଆସିଗଲା, ମୁନ୍ନା ହାତରେ ଡ୍ରୋନ୍ ଅଛି। ତ ଆମେ ସତରେ ବହୁତ ଖୁସି ଥିଲୁ। ତ ଆପଣମାନଙ୍କୁ ଛୋଟ ସଜେସନ ଦେବି, ଯଦି ଆପଣମାନେ ଆସୁଛନ୍ତି ସିମିଳିଝର ବା କୌଣସି ଜଙ୍ଗଲ ପାହାଡ଼ ଏରିଆ ଯାଉଛନ୍ତି, ଟିକେ ଡ୍ରୋନ୍ ଦେଖିକି ଚଲାନ୍ତୁ। ଆଉ କାରଣ ଗଛ ବହୁତ ଥାଏ, ଜଙ୍ଗଲ ବହୁତ ଥାଏ, ହାଇଟ୍ ଗଛ ବି ଥାଏ ଜଙ୍ଗଲରେ, ତେଣୁକରି ଗଛରେ ଲାଖିଯିବାର ସମ୍ଭାବନା ବହୁତ ଥାଏ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଡ୍ରୋନ୍ ରେସ୍କ୍ୟୁର ଭିଡ଼ିଓ ଆମର ପୁରା ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ଆପଣଙ୍କୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗିଥିବ। ଆଉ ଏଇଟା not scripted, ଏଇଟା ଫ୍ୟାକ୍ଟ, ଆମ ଦ୍ୱାରା ଯୋଉଟା ଘଟଣା ଘଟିଥିଲା ମୁଁ ଆପଣଙ୍କ ଆଗରେ ରଖିଲି। କାରଣ ମୁଁ ଚାହୁଁନି ଆପଣଙ୍କ ଦ୍ୱାରା ମଧ୍ୟ କି ଆପଣଙ୍କ ସହିତ ମଧ୍ୟ ଏପରି କିଛି ଅଘଟଣ ଘଟୁ, ଯାହାଦ୍ୱାରା ଆପଣଙ୍କ ଟୁରଟା ମେ ବି ନଷ୍ଟ ହେଇପାରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ଫଲୋ କରିବେ ଆଉ ପେଜକୁ ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେନି। ଆଗାମୀ ଭିଡ଼ିଓରେ ଦେଖା ହବା ଡିଟେଲ ସିମିଳିଝରର ଭିଡ଼ିଓ ସହିତ।